ଥରେ ସିଂହ ଛୁଆଟିଏ ଶୃଗାଳ ଦଳମାନଙ୍କରେ ମିଶି ଶୃଗାଳମାନଙ୍କ ସହିତ ଖେଳୁଥିଲା, ବୁଲୁଥିଲା, ମଜାମସ୍ତି କରି ଦିନ କାଟୁଥିଲା। ସେ ମଧ୍ୟ ନିଜକୁ ଶୃଗାଳ ଭଳି ଭାବୁଥିଲା। ଥରେ ଗୋଟିଏ ବୃଦ୍ଧ ସିଂହଟିଏ ସେହି ଜଙ୍ଗଲକୁ ଆସିଲା। ତାକୁ ଦେଖି ସବୁ ଶୃଗାଳମାନେ ଦୌଡ଼ି ପଳାଇଲେ। ସେମାନଙ୍କ ସହିତ ସିଂହ ଛୁଆ ବି ଥିଲା। ସେ ମଧ୍ୟ ଦୌଡ଼ି ପଳାଇଲା। ବୃଦ୍ଧ ସିଂହ ସେହି ସିଂହ ଛୁଆକୁ ଦୌଡ଼ିବା ଦେଖି ତା ପାଖକୁ ଯାଇ କହିଲା, ତୁ ଶୃଗାଳମାନଙ୍କ ସହିତ ଦୌଡ଼ୁଛୁ କାହିଁକି? ସିଂହ ଛୁଆ କହିଲା, ମୁଁ ଛୋଟବେଳୁ ଶୃଗାଳ ଛୁଆମାନଙ୍କ ସହିତ ବଢ଼ିଛି। ମୁଁ ମଧ୍ୟ ଗୋଟିଏ ଶୃଗାଳ। ବୃଦ୍ଧ ସିଂହ କହିଲା, ତୁ ଶୃଗାଳ ନୁହେଁ, ତୁ ହେଉଛୁ ସିଂହ। ଯଦି ବିଶ୍ୱାସ ହେଉନାହିଁ, ତେବେ ମୋ ସହିତ ଚାଲ। ବୃଦ୍ଧ ସିଂହଟି ତାକୁ ନେଇ ଗୋଟିଏ ପୋଖରୀ ପାଣିରେ ତା'ର ପ୍ରତିବିମ୍ବ ଦେଖାଇଲା। ବୃଦ୍ଧ ସିଂହ କହିଲା, ଦେଖ, ତୁ ହେଉଛୁ ସିଂହ। ଏବେ ତୁ ଗର୍ଜନ କର। ସିଂହ ଛୁଆଟି ଜୋରରେ ଗର୍ଜନ କରିବାରୁ ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ ଭୟରେ ଦୌଡ଼ିବାକୁ ଲାଗିଲେ। ସିଂହ ଛୁଆଟି ଏବେ ସବୁ ବୁଝିପାରିଲା। ତେଣୁ ଆମେ ମଧ୍ୟ ଆମ ଆତ୍ମାର ଶକ୍ତିଗୁଡ଼ିକୁ ଚିହ୍ନିବା ଆଉ ସେସବୁକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା ଉଚିତ। ମାନବ ଜୀବନରେ ମୂଳ ଉଦ୍ଦେଶ୍ୟ ହେଉଛି ଆତ୍ମାର ଗୁଣଗୁଡ଼ିକୁ ପରିପ୍ରକାଶ କରିବା।